ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବହୁତ ଦିନରୁ ଆମମାନେ ଅପେକ୍ଷା କରିଥିଲେ ଓପିଏସ୍ସିର PGT recruitment ପାଇଁ ବୋଲି, ଯାହାକି ବର୍ତ୍ତମାନ ଆସିସାରିଛି। ଆଉ ଏଇ PGT ରିକ୍ରୁଟମେଣ୍ଟରେ ଆମର ବହୁତ ଗୁଡ଼ାଏ ପୋଷ୍ଟ ଆସିଛି। ତା ସହିତ ୟାର ସିଲାବସ୍ ଏବଂ ନମ୍ବର ଅଫ୍ ପୋଷ୍ଟ କ'ଣ କ'ଣ ରହିଛି ସେ ସବୁ ଏବଂ ଏକ୍ଜାମିନେସନ୍ ପ୍ୟାଟର୍ନ, ମେଥଡ଼ ଏଟସେଟ୍ରା ସବୁ ଜିନିଷ OPSC ତରଫରୁ ରିଲିଜ୍ କରାଯାଇସାରିଛି। ତେବେ ଏବେ ଆମେ ସେଇ ନୋଟିଫିକେସନ୍ ସମ୍ପର୍କରେ ଆଲୋଚନା କରିବା ଏବଂ ୟାର ଯେଉଁ ଅପଡେଟେଡ୍ ସିଲାବସ୍ ଆସିଛି ତା ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ କିମ୍ବା ଆମ ସହିତ ଡିସ୍କସନ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ସେଠାରେ ନିଶ୍ଚୟ ଜଏନ୍ କରନ୍ତୁ। ତେବେ ଆମର ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 25 of 23-24, ଅର୍ଥାତ୍ 23-24ର 25 ନମ୍ବର ଆଡ଼ଭର୍ଟାଇଜମେଣ୍ଟ ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଆମର ବହୁତ ଗୁଡ଼ାଏ ପୋଜିସନ୍ ସମ୍ପର୍କରେ ଦିଆଯାଇଛି। ତେବେ ପ୍ରଥମତଃ ଏଇ ଯେଉଁ ଆପ୍ଲିକେସନ୍ସ ଆମର ଇନଭାଇଟ୍ ହେଇଛି ଆଉ ଆପ୍ଲିକେସନ୍ର ଯେଉଁ ଡେଟ୍ ରହିଛି ବା ଆପ୍ଲିକେସନ୍ ପାଇଁ ବୋଲି ଡେଟ୍ସ ଦିଆଯାଇଛି, ତାହା ହେଉଛି 31/1/2024ଠୁ ନେଇ 2/3/2024 ପର୍ଯ୍ୟନ୍ତ। ଅର୍ଥାତ୍ ଏବେ ତ ଆରମ୍ଭ ହେଇନି, କିନ୍ତୁ ଜାନୁଆରୀ 31ରୁ ଆମର ଆପ୍ଲିକେସନ୍ ଆରମ୍ଭ ହୋଇଯିବ ଏବଂ ଏହାର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 2/3/2024। ଏ ଜିନିଷଟା ନିହାତି ମନେ ରଖିନିଅ। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟଟା ରହିଛି 1375 ପୋଜିସନ୍ ପାଇଁ ବା 1375 ପୋଷ୍ଟ ରହିଛି ଡିଫରେଣ୍ଟ ସବଜେକ୍ଟର, ସେଇ ସବୁ ସବଜେକ୍ଟମାନଙ୍କ ପାଇଁ ଏଥିରେ ପୋଜିସନ୍ସ ଆସିଛି। ତେବେ ଏବେ ଆମେ ଡିଟେଲ୍ସ ୟା ବିଷୟରେ ଆଲୋଚନା କରିବା। ତେବେ ଏଥିରେ ଭ୍ୟାକେନ୍ସି ପୋଜିସନ୍ସ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇଠି ଦେଖିନିଅ, ପ୍ରଥମତଃ ଆନ୍ଥ୍ରୋପୋଲୋଜି ଯେଉଁ ଆମର ରହିଛି, ତା ପାଇଁ ଆମର ପାଞ୍ଚଟା ଟୋଟାଲ ପୋଷ୍ଟ ଆସିଛି, ଯେଉଁଥିରେ କି ଗୋଟେ ରହିଛି ୱିମେନ୍ମାନଙ୍କ ପାଇଁ ଆଉ ପାଞ୍ଚଟା ରହିଛି ଆମର ନର୍ମାଲ ଯେଉଁ ବଏଜ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ। ତେବେ ଏଥିରୁ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ ତିନିଟା, SC ପାଇଁ ଗୋଟାଏ, SEBC ପାଇଁ ଗୋଟାଏ ଆଉ ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ ଗୋଟାଏ ରହିଛି। ସେମିତି ବଟନୀ କଥା ଯଦି ଦେଖୁଛନ୍ତି, 50ଟା ଆମର ଏଇଠି ଭ୍ୟାକେନ୍ସି ଆସିଛି। କମର୍ସ ସବଜେକ୍ଟ ପାଇଁ 48ଟା ଭ୍ୟାକେନ୍ସି ଆସିଛି। କେମିଷ୍ଟ୍ରି ପାଇଁ 69 ଟୋଟାଲ ଭ୍ୟାକେନ୍ସି ରହିଛି। ପୁଣି ଆମର ଏଜୁକେସନ୍ ମାନେ ଏଜୁକେସନ୍ ସବଜେକ୍ଟ ପାଇଁ ଆମର ଏଥିରେ 28ଟା ଭ୍ୟାକେନ୍ସି ଆସିଛି। ସେମିତି ହିଁ ଇଂଲିଶ ପାଇଁ 193 ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆମର ୱିମେନ୍ମାନଙ୍କ ପାଇଁ 63 ପୋଷ୍ଟ ରହିଛି। ଦେନ୍ ରହିଲା ଆମର ଇକୋନୋମିକ୍ସର ସବଜେକ୍ଟ। ତ ଇକୋନୋମିକ୍ସରେ ଆମର 151ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି 50ଟା ୱିମେନ୍ମାନଙ୍କ ପାଇଁ। ଜୋଗ୍ରାଫିରେ ଆମର ସାତଟି ଭ୍ୟାକେନ୍ସି ରହିଛି, ଦୁଇଟା ୱିମେନ୍ମାନଙ୍କ ପାଇଁ। ସେମିତି ହିଁ ଜୁଲୋଜିରେ ଆମର ଦୁଇଟି ରହିଛି, ଯେଉଁଟାକି ୱିମେନ୍ମାନଙ୍କ ପାଇଁ ଏଥିରେ ଭ୍ୟାକେନ୍ସିର ମାନେ ଡିଷ୍ଟ୍ରିବ୍ୟୁସନ୍ ନାହିଁ। ତାପରେ ରହିଛି ଆମର ହିନ୍ଦୀ ସବଜେକ୍ଟ, ଯେଉଁଥିରେ କି 14ଟା ଟୋଟାଲ୍ ରହିଛି ଭ୍ୟାକେନ୍ସି ଆଉ ପାଞ୍ଚଟା ୱିମେନ୍ମାନଙ୍କ ପାଇଁ। ହିଷ୍ଟ୍ରିରେ 141ଟା ଭ୍ୟାକେନ୍ସି ରହିଛି ଆଉ 46ଟା ୱିମେନ୍ମାନଙ୍କ ପାଇଁ। ସେମିତି ହୋମ୍ ସାଇନ୍ସରେ ଆମର 16ଟା ରହିଛି, ଯେଉଁଥିରେ କି ଛଅଟା ଆମର ୱିମେନ୍ କ୍ୟାଟେଗୋରୀଙ୍କ ପାଇଁ ରହିଛି। ପରେ ପରେ ଆମର ରହିଛି ଲଜିକ୍ ଆଉ ଫିଲୋସଫି, ଯେଉଁଥିରେ କି 51ଟା ଟୋଟାଲ୍ ଆମର ଭ୍ୟାକେନ୍ସି ରହିଛି। ମ୍ୟାଥମେଟିକ୍ସରେ ରହିଛି 40, ଯେଉଁଥିରେ କି 13ଟା ଆମର ୱିମେନ୍ମାନଙ୍କ ପାଇଁ ରହିଛି। ଏବଂ ଓଡ଼ିଆ ସବଜେକ୍ଟରେ ପିଲେ 223ର ଭ୍ୟାକେନ୍ସି ରହିଛି, ଯାହାକି ଗୋଟେ ହ୍ୟୁଜ୍ ଆମାଉଣ୍ଟର ରହିଛି ଆମର ଭ୍ୟାକେନ୍ସି ଏଥିରେ। ତ ସମସ୍ତେ ନିଶ୍ଚୟ ଚେଷ୍ଟା କର ଏଇ ପେପର ପାଇଁକା। ଏଥିରେ 75ଟା ୱିମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ସେମିତି ଫିଜିକ୍ସରେ ଆମର 63ଟା ଭ୍ୟାକେନ୍ସି ଆସିଛି ଆଉ ସେଥିରୁ 21ଟା ଆମର ୱିମେନ୍ମାନଙ୍କ ପାଇଁ। ପଲିଟିକାଲ ସାଇନ୍ସରେ 142 ଭ୍ୟାକେନ୍ସି ଏବଂ 47ଟା ଆମର ୱିମେନ୍ମାନଙ୍କ ପାଇଁ। ସାଇକୋଲୋଜିରେ 16ଟା ଭ୍ୟାକେନ୍ସି, ସେମିତି ସଂସ୍କୃତରେ 21ଟା ଭ୍ୟାକେନ୍ସି, ସୋସିଓଲୋଜିରୁ 35ଟା ଏବଂ ଷ୍ଟାଟିଷ୍ଟିକ୍ସରୁ ଆମର ଏଠି ରହିଛି ନଅଟି। ତାପରେ ଆମର ରହିଛି ପିଲେ ଜୁଲୋଜି, ଯେଉଁଥିରେ କି 50ଟା ଆମର ଭ୍ୟାକେନ୍ସି ଦେଖିବାକୁ ମିଳିଛି ଏବଂ ଉର୍ଦ୍ଦୁରେ ଆମକୁ ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳିଛି, ଯାହାକି ଅନରିଜର୍ଭଡ କ୍ୟାଟେଗୋରୀରେ ଆସିଛି। ତେବେ ଏମିତି ଆମେ ଯଦି ଟୋଟାଲ ଦେଖୁଛନ୍ତି, ତାହେଲେ ଟୋଟାଲ 1375ଟି ଭ୍ୟାକେନ୍ସି ରହିଛି। ଆଉ କେଉଁ କ୍ୟାଟେଗୋରୀର କ'ଣ ଭ୍ୟାକେନ୍ସି ରହିଛି, ତାହା ଆମେ ସମସ୍ତେ ଦେଖିପାରୁଛନ୍ତି। ତେବେ ଓଡ଼ିଆ ସବଜେକ୍ଟ ପାଇଁ ଏଠି ଦେଖିନିଅ, 223 ଟୋଟାଲ ରହିଛି ଆମର ଭ୍ୟାକେନ୍ସି। ତା ଭିତରୁ 50ଟା ଆମର ST category ପାଇଁ, 36ଟା SC category ପାଇଁ ଏବଂ ଅଦର କ୍ୟାଟେଗୋରୀ ଭିତରେ 26ଟା ରହିଯାଇଛି। ଆଉ 111 ପୋଜିସନ୍ ଆମର ରହିଛି ପିଲେ ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ। ତ ତା ଛଡ଼ା ଆଉ କ'ଣ ରହିଛି ଦେଖିନିଅ ବିଷୟରେ ଅପଡେଟ୍। ତ ଏଠି କୁହାହେଉଛି କ'ଣ ଦେଖ, out of the total of 1375 number post are mentioned above, 53 post are reserved for persons with disability whose permanent disability is 40% and more. ତ ଏଇଭଳିଆ ପର୍ସନ୍ ୱିଥ୍ ଡିସେବିଲିଟି ପାଇଁ ରିଜର୍ଭେସନ୍ ରହିଛି। ପୁଣି 41 post are reserved for ex serviceman. ତ 41ଟା ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆଉ 14ଟା ପୋଷ୍ଟ ଆମର ରିଜର୍ଭ ରହିଛି ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ।
ନେକ୍ସଟ ଦେଖ, ଆଉ ଗୋଟେ ଜିନିଷ ଏଠି ନୋଟ୍ରେ ଆମକୁ କ'ଣ ଦିଆହେଇଛି? In case of non availability of eligible ବା suitable women candidates, the unfilled vacancy shall be filled up by the eligible suitable male candidates. ତ ଯଦି ସୁଇଟେବଲ୍ ବା ଏଲିଜିବଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆଭେଲେବଲ୍ ନାହାନ୍ତି, ତାହେଲେ ଏଲିଜିବଲ୍ ମେଲ୍ କ୍ୟାଣ୍ଡିଡେଟ୍ସ ଦ୍ୱାରା ଏଇ ଯେଉଁ ରିଜର୍ଭ ପୋଜିସନ୍ ଗୁଡ଼ାକ ଫିଲ୍ଅପ୍ କରାଯିବ ବୋଲି ଏଠି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି। ତେବେ ଏଠି ଏଜ୍ ଲିମିଟ୍ କ'ଣ ଦିଆହେଇଛି ପିଲେ ଦେଖ। ସିମ୍ପଲି ଯଦି ଆମେ କହୁଛନ୍ତି, ତାହେଲେ ଯେଉଁମାନଙ୍କର ଯେଉଁ ଫ୍ରେସର ମାନେ ଆମର ରହିଛନ୍ତି, ଯେଉଁମାନେ କି ଆପ୍ଲାଏ କରିବେ ବର୍ତ୍ତମାନ, ତ ସେଇ ଫ୍ରେସର ମାନଙ୍କର ଯେଉଁ ଡେଟ୍ ଅଫ୍ ବର୍ଥକୁ ସେମାନେ ଗୋଟେ ଲିମିଟ୍ ଭିତରେ ରଖିଦେଇଛନ୍ତି, ଯେମିତିକି 2nd January 1985 ପୂର୍ବରୁ ନୁହେଁ ଏବଂ 1st January 2002 ପରେ ନୁହେଁ। ଅର୍ଥାତ୍ 1985 ଜାନୁଆରୀଠୁ ନେଇକି 2000 ଜାନୁଆରୀ ଭିତରେ ଜନ୍ମ ହୋଇଥିବା ସମସ୍ତେ ଏଇ ଆପ୍ଲିକେସନ୍ ପାଇଁ ଏଲିଜିବଲ୍ ଅଛନ୍ତି। ନେକ୍ସଟ ରହିଲା କି ଆଉ ଗୋଟେ ଏଥିରେ ସ୍ପେସିଆଲ ଦିଆହେଇଛି କ'ଣ ଦେଖ ନା, ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟଟା ରହିଲା 45 ରଖାହେଇଛି। କେଉଁମାନଙ୍କ ପାଇଁ? ଯେଉଁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ଠିକ୍ ଅଛି। ତ ଯେଉଁ TGT ହାଇ ସ୍କୁଲ୍ସରେ ଯେଉଁ TGT ରହିଥିଲେ, ସେଇ ଯେଉଁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନଙ୍କ ପାଇଁ ବୋଲି ହାୟର ଏଜ୍ ଲିମିଟଟା 45 ରଖାହେଇଛି। ଏଇଥିରେ ଆମକୁ 38 ଦିଆହେଇଛି, ଯେଉଁଟାକି ଫ୍ରେସରମାନଙ୍କ ପାଇଁ, ଆଉ ଇନ୍ ସର୍ଭିସ୍ ପର୍ସନମାନଙ୍କ ପାଇଁ 45 ରଖାହେଇଛି। ପୁଣି ଏଥିରେ ଆହୁରି କିଛିଟା କ୍ୟାଟେଗୋରୀମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି, ଯେମିତି the upper age limit shall be relaxable by 5 years for the candidates belonging to the categories of scheduled caste, scheduled tribe, socially and educationally backward classes, ଯେଉଁଟାକି SCBC ବୋଲି ଆମେ କୁହନ୍ତି। ନେକ୍ସଟ ରହିଲା women and ex servicemen, by 10 years for person with disability whose permanent disability is 40% and more. ତ ଏଠି କ'ଣ ନା ପ୍ରଥମତଃ ଯେଉଁ SC, ST, women ରହିଲେ ଆଉ SEBC category ରହିଲେ, ଏ ସମସ୍ତଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ପୁଣି ଯେଉଁ ଡିଜେବଲ୍ ପର୍ସନ୍ସ ମାନେ ରହିଲେ, ଯାହାର କି ଯେଉଁ ଡିଜେବିଲିଟିଟା 40%ରୁ ମୋର୍ ରହିଛି, ସେଇମାନଙ୍କର ପାଇଁ ବୋଲି 10 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆହେଇଛି। ପୁଣି persons with disability belonging to SC, ST, SEBC categories are eligible for cumulative age relaxation benefit of 15 year. ତ ଯେଉଁ SC, ST, SEBC କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବା PWD ମାନଙ୍କ ପାଇଁ ଏଥିରେ କ'ଣ ଦିଆହେଇଛି ନା 15 ବର୍ଷର ରିଲାକ୍ସେସନ୍ ମଧ୍ୟ ଦିଆହେଇଛି ପିଲେ। ତ ଏତିକି ଥିଲା ଆମର ଏଜ୍ ବିଷୟରେ। ନେକ୍ସଟ ରହିଲା ଦେଖ, ଏଜୁକେସନାଲ କ୍ୱାଲିଫିକେସନ୍ ଆମର କ'ଣ କ'ଣ ରହିଛି ନା ଏଇଟା ଆପ୍ଲାଏ କରିବା ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ପାଖରେ କ'ଣ ରହିବା ଦରକାର ପିଲେ? ତ ପ୍ରଥମତଃ ମାଷ୍ଟର ଡିଗ୍ରୀ ଇନ୍ ସବଜେକ୍ଟ ବା କନସର୍ନ ସବଜେକ୍ଟରେ ଆମର ମାଷ୍ଟର ଡିଗ୍ରୀ ନିହାତି ଆବଶ୍ୟକ। ପୁଣି ଏଥିରେ ତୁମକୁ କ'ଣ କରିଥିବାକୁ ପଡ଼ିବ ନା 50% ମାର୍କସ୍ ଏଗ୍ରିଗେଟ୍ ତୁମକୁ ପାଇଥିବାକୁ ପଡ଼ିବ, ଠିକ୍ ଅଛି, ଯେଉଁଥିରେ କି 2 ଇୟର୍ସର ଯେଉଁ post degree graduate master degree course କଥା କୁହାହେଉଛି, ବା ତୁମେ ଯଦି ଇଣ୍ଟିଗ୍ରେଟେଡ୍ 6 ଇୟର୍ର post graduate master degree complete କରିଛ, ତାହେଲେ ମଧ୍ୟ ତୁମେ ୟା ପାଇଁ ଏଲିଜିବଲ୍ ହେବ। ଆଉ ଏଗ୍ରିଗେଟଲି ତୁମକୁ 50% ମାର୍କସ୍ ସ୍କୋର କରିବାକୁ ପଡ଼ିବ ମିନିମମ୍ ଏଇ ଗ୍ରାଜୁଏସନ୍ ଟାଇମ୍ରେ। ତା ସାଙ୍ଗରେ ଆମକୁ ଏଇଠି କ'ଣ ନା B.Ed ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ଗୋଟେ ଆବଶ୍ୟକ ରହିଥାଏ, ଯେଉଁଟାକି ଟିଚିଂ ପାଇଁ ଆମର ଏଲିଜିବଲ୍। ତ ଏଇ B.Ed ମାନେ B.Ed ତୁମମାନଙ୍କ ପାଖରେ ଡିଗ୍ରୀ ରହିଥିବା ଆବଶ୍ୟକ। ତେବେ କିଛିଟା ଆମର ସବଜେକ୍ଟ ଏମିତି ରହିଛି, କ'ଣ କୁହାହେଉଛି ଦେଖ ନା, provided that B.Ed qualification shall not be the mandatory eligibility criteria for the post of PGT in the subjects where B.Ed course is not offered. ତ ଯେଉଁଠିକି B.Ed ଆମର ଆଭେଲେବଲ୍ ନାହିଁ ବା ଯେଉଁ ସବଜେକ୍ଟମାନଙ୍କର B.Ed available ନାହିଁ, ସେଇ ସବୁ ସବଜେକ୍ଟମାନଙ୍କ ପାଇଁ ଏଇ B.Ed ଟା ମ୍ୟାଣ୍ଡେଟୋରୀ ନୁହେଁ। ଅଦର ଦେନ୍ this subjects ଆମର B.Ed ଟା କ'ଣ ନା ମ୍ୟାଣ୍ଡେଟୋରୀ, ଆଉ ଯାହାକି ଆଗକୁ ମେନସନ୍ ମଧ୍ୟ ହେଇଛି। ତା ସାଙ୍ଗରେ କ'ଣ କୁହାହେଉଛି ଦେଖ ନା, degree or diploma in computer application is desirable qualification. Desirable ମାନେ ବୁଝିପାରୁଥିବ ସମସ୍ତେ, ବାଞ୍ଛିତ ବା ଯାହାକୁ ପ୍ରିଫରେନ୍ସ ମିଳିପାରେ। ତ ଏଇ ଯେଉଁ ଡିଜାଇରେବଲ୍ କ୍ୱାଲିଫିକେସନ୍ ଭାବରେ ଆମର ଡିଗ୍ରୀ ଆଉ ଡିପ୍ଲୋମାକୁ ରଖାହେଇଛି ପିଲେ। ତେବେ ଏଇଠି ଦେଖିନିଅ କେଉଁ କେଉଁ ସବଜେକ୍ଟ ପାଇଁ ଆମର B.Ed ର ଆବଶ୍ୟକତା ରହିଛି ବା ମ୍ୟାଣ୍ଡେଟୋରୀ ରହିଛି, ଆଉ କେଉଁ କେଉଁ ସବଜେକ୍ଟର ଯେଉଁ B.Ed ଟା ଆମକୁ ମ୍ୟାଣ୍ଡେଟୋରୀ ନୁହଁ। ତ other than botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology, ଏଇ ସବଜେକ୍ଟକୁ ଛାଡ଼ିକି ଅନ୍ୟ ଯେଉଁ ସବୁ ସବଜେକ୍ଟସ୍ ଆମେ ଦେଖିଲେ, ସେଇ ସବୁ ସବଜେକ୍ଟମାନଙ୍କ ପାଇଁ B.Ed mandatory ପିଲେ। ଏଇ ଯେଉଁ ସବଜେକ୍ଟର ଲିଷ୍ଟ ଏଇଠି ରହିଛି, ଏଇମାନଙ୍କ ପାଇଁ B.Ed mandatory ରହିଛି। ଆଉ ୟାକୁ ଛାଡ଼ିକି ଅନ୍ୟ ଯେଉଁ ସବଜେକ୍ଟସ୍ ରହିଲେ, ସେଇମାନଙ୍କ ପାଇଁ B.Ed ଟା ମ୍ୟାଣ୍ଡେଟୋରୀ ନୁହଁ ବା ବାଧ୍ୟତାମୂଳକ ନୁହଁ।
ନେକ୍ସଟ ଆମେ ମୁଭ୍ କରିବା ଏକ୍ଜାମିନେସନ୍ ଫି ପାଇଁ। ତ ଏକ୍ଜାମିନେସନ୍ ଫିରେ କ'ଣ ଦିଆହେଇଛି ଦେଖ ନା, no examination fees is required to be paid. Applying ଟାଇମ୍ରେ ଆମକୁ ଏଥିରେ ଏକ୍ଜାମିନେସନ୍ ଫିଜ୍ର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ଆମେ ଦେଖିବା ଏହାର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ବୋଲେ। ତ ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ ଗୋଟେ ଏଇ ରିକ୍ରୁଟମେଣ୍ଟ ପାଇଁ ବୋଲି, ଯେଉଁଥିରେ କି ଆମର କ'ଣ କରାଯିବ ନା ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି କମ୍ପ୍ଲିଟଲି MCQ ପ୍ୟାଟର୍ନର ରିଟେନ୍ ଏକ୍ଜାମିନେସନ୍ ହେବ। ତା ସାଙ୍ଗରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ପର୍ସନାଲିଟି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ରହିବ, ଯାହାକି ଗୋଟେ ଭାଇଭା ଭୋସ୍ ଟେଷ୍ଟ ବୋଲି ଆମେ କହିପାରିବା। ତେବେ ଏଇଠି ଆମକୁ କ'ଣ ଦିଆଯାଇଛି ଦେଖ, the written examination will be objective ବା MCQ pattern in nature and will consist of three papers named paper 1, paper 2 and paper 3. ତ ଏଇ ଯେଉଁ ତିନିଟା ପେପର ରହିଛି, ତା ଭିତରୁ ପେପର ୱାନ୍ରେ ଆମର କ'ଣ ରହିଛି ଦେଖ। ତ ଏ paper 1 shall consist general English of 50 marks and general knowledge of 50 marks and shall have 100 questions carrying a total of 100 marks. ତ 100 question per 100 marks ପାଇଁ ବୋଲି ଆମର ଏଠି ଦିଆଯିବ। ଆଉ ଏ ପେପରର ଡ୍ୟୁରେସନଟା ଆମର 2 ଆୱାର୍ସର ରହିବ। ତ 100 କ୍ୱେଶ୍ଚିନ୍ ଟୋଟାଲ 100 ମାର୍କସର, ଯେଉଁଥିରେ କି ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜ ଇନକ୍ଲୁଡେଡ଼ ରହିବ। ସେଇ ବିଷୟରେ ଆମକୁ କ୍ୱେଶ୍ଚିନ୍ସ ଆସିବ ଆଉ ଆମକୁ 2 ଘଣ୍ଟାର ଟାଇମ୍ ମିଳିବ। ତେବେ ଏଇ ପେପରର କ'ଣ ସିଲାବସ୍ ରହିଛି, ତାହା ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ନେକ୍ସଟ କ'ଣ ରହିଛି ଦେଖ ପିଲେ, ପେପର ଟୁ ଆମର କ'ଣ ରହିଛି। ତ ଏ ଯେଉଁ ପେପର ଟୁ ରହିଲା, ଇଏ କମ୍ପ୍ରାଇଜ୍ କରିବ କେଉଁଥିର ନା from the concerned optional subject. ତ ଆମର ଯେଉଁ ଅପସନାଲ୍ ସବଜେକ୍ଟ ଯାହା ରହିଛି, ଯେଉଁଟାକି ଆମର କୋର୍ ସବଜେକ୍ଟ ବୋଲି ଆମେ କହିପାରିବା, ସେଇଥିରୁ ପେପର ୱାନ୍ ବୋଲି ୟାକୁ କୁହାଯିବ। ତ ଏଇ ପେପର ୱାନ୍ର କନସର୍ଣ୍ଣ ଅପସନାଲ୍ ସବଜେକ୍ଟରୁ ଆମକୁ 100 ମାର୍କସ୍, ମାନେ 100 ମାର୍କସର ଗୋଟେ ପେପର ମିଳିବ, ଯେଉଁଥିରେ କି ଆମକୁ again 100 questions carrying 100 marks ଆମକୁ ମିଳିବ। ଆଉ ଏଇ ପେପରର ଯେଉଁ ଡ୍ୟୁରେସନ୍ ରହିବ, ସେଇଟା ବି ରହିବ ପିଲେ ଟୋଟାଲ 2 ଘଣ୍ଟାର। Plus paper 3 shall comprises of the questions from again ସେଇ କନସର୍ନ ଅପସନାଲ୍ ସବଜେକ୍ଟର, ଯାହାକି ନେମଲି ରହିବ କ'ଣ ପେପର ଟୁ ବୋଲିକା। ତ ଏଇଥିରେ ମଧ୍ୟ ଆମକୁ 100 କ୍ୱେଶ୍ଚିନ୍ କ୍ୟାରିଂ 100 ମାର୍କସ୍ ଆମକୁ ଦେଖିବାକୁ ମିଳିବ। ଆଉ ୟାର ମଧ୍ୟ ଡ୍ୟୁରେସନ୍ ରହିବ ପିଲେ 2 ଘଣ୍ଟା। ତେବେ ଆମେ ଯଦି କମ୍ପ୍ଲିଟଲି ଦେଖୁଛନ୍ତି, ତାହେଲେ ଏଇ ପେପର ତିନିଟା, ଯେଉଁଥିରେ କି 300 ମାର୍କର ଆମର ଟେଷ୍ଟ ହେବ ଆଉ ଟାଇମ୍ ଆମକୁ ମିଳିବ ଟୋଟାଲ 6 ଘଣ୍ଟାର। ତେବେ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ପିଲେ ଯେ ଏଠି ଆମକୁ ନେଗେଟିଭ୍ ମାର୍କିଂ ଦିଆଯିବ। ନେଗେଟିଭ୍ ମାର୍କିଂଟା କେମିତି ରହିବ ନା ଫର୍ ରଙ୍ଗ ଆନ୍ସର୍ସ ବା response, for each wrong answer 25% of marks allotted. ମାନେ ଯେଉଁ ଆଲଟ୍ ରହୁଛି ଗୋଟେ ଗୋଟେ କ୍ୱେଶ୍ଚିନ୍ ପାଇଁ ୱାନ୍ ମାର୍କ, ସେଥିରୁ 25%ର ନେଗେଟିଭ୍ ହେଇଯିବ, ଅର୍ଥାତ୍ 0.25ର ନେଗେଟିଭ୍ ମାର୍କସ୍ ରହିବ ଏଇଥିରେ। ଠିକ୍ ଅଛି। ପ୍ଲସ୍ ଆଉ ଗୋଟେ ଆମ ପାଇଁ ଏଠି ମାନେ ପ୍ଲସ୍ ପଏଣ୍ଟ କ'ଣ ରହିଛି ଦେଖିନିଅ ପିଲେ। ସେ କହୁଛନ୍ତି ଯେ the minimum qualifying marks fixed by the commission is 33%. 33% ମାନେ 300ର 33% ମାନେ ଆମେ ସମସ୍ତେ ବୁଝିପାରୁଛନ୍ତି, ଯେଉଁଟାକି 100 ନିୟରଲି ରହିବ। ତ ଏଇ 33% taking together all the three papers, ତ taking together all the three papers, ଅର୍ଥାତ୍ ତିନିଟା ଯାକ ପେପରର ମାର୍କସକୁ ମିଶାଇଲା ବେଳକୁ ଆପଣମାନଙ୍କ ପାଖରେ 33% ବା 100 ପାଖାପାଖି ମାର୍କସର ସ୍କୋର ରହିବା ଆବଶ୍ୟକ। ତାହେଲେ ଯାଇକି ଆପଣମାନେ କ୍ୱାଲିଫାଏ କରିପାରିବେ। ତାଠୁ ତଳକୁ ଯଦି ରହୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ୍ ବୋଲି ଆନାଉନ୍ସ ହେବ। ତ ଏଇଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆମର ଏ ଯେଉଁ ତିନିଟା ପେପର ରହିଛି, ତିନିଟା ପେପରକୁ ଅଲ୍ ଟୁଗେଦର ନିଆଯାଇଛି। ଏଇଠି କୌଣସି ଗୋଟେ ପେପରକୁ କ୍ୱାଲିଫାଇଂ ଭାବରେ ରଖାହେଇନି। ତିନିଟା ଯାକ ପେପରରେ ଆପଣମାନଙ୍କୁ 100 ମାର୍କର ସ୍କୋର କରିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ କ'ଣ ରହିବ? ଯଦି ଆପଣମାନେ ସେଇ ସ୍କୋର କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଯଦି କଟ୍ ଅଫ୍ ଆପଣମାନେ ପହଞ୍ଚି ଯାଉଛନ୍ତି, ତାହେଲେ କ୍ୱାଲିଫାଏଡ୍ ହେବେ ଆପଣ ବା କ୍ୱାଲିଫାଏ କରିବେ ରିଟେନ୍ ଟେଷ୍ଟ ଆଉ ଭାଇଭା ଭୋସ୍ ପାଇଁ କଲ୍ ଆସିବ। The candidates who secure such minimum qualifying marks in the written examination shall be called to appear the personality test and interview carrying 30 marks to be conducted by the commission. ତ ତାପରେ ଆମେ ଏଇ 300 ମାର୍କ କ୍ୱାଲିଫାଏ କରିସାରିଲା ପରେ ପୁଣି 30 ମାର୍କର ଆମର ଯେଉଁ ପର୍ସନାଲିଟି ଟେଷ୍ଟ ହେବ ବା ଇଣ୍ଟରଭ୍ୟୁ ରହିବ, ସେଥିରେ 30 ମାର୍କର ଆମକୁ ଭାଇଭା ଭୋସ୍ ଦେବା ପାଇଁ ହେବ। ପରବର୍ତ୍ତୀ, the number of candidates to be called for personality test and interview shall be in order of merit equal to the three times of number of vacancies. ତ ଆମର ଯେଉଁ ଭେକେନ୍ସି ଯେତିକି ରହିଛି, ତାର ତିନି ଗୁଣା ପିଲାଙ୍କୁ ପର୍ସନାଲିଟି ଟେଷ୍ଟ ପାଇଁ ନିଆଯିବ। ଯେମିତିକି ଧର 10ଟା କେଉଁଥିରେ ରହିଛି, ତାହେଲେ ଆମକୁ 30 ଜଣଙ୍କୁ ସେଇ ପୋଜିସନ୍ ପାଇଁ ଭାଇଭା ଦେବାକୁ ହେବ। ନେକ୍ସଟ ଆମେ ଦେଖିପାରିବା ଯେ ୟାର ଯେଉଁ ଡିଟେଲ୍ସ ରହିଲା ରିଲେଟିଂ this recruitment, like କ'ଣ ନା କଟ୍ ଅଫ୍ ମାର୍କସ୍ ରହିଲା, ଲାଇକ୍ କ'ଣ ନା cut off marks, individual marks, etcetera shall only be declared on the website of the commission after publication of the final result and select list. ତ ଯେତେବେଳେ ଆମର ଫାଇନାଲ୍ ରେଜଲ୍ଟ ଆଉ ସିଲେକ୍ସନ୍ ଲିଷ୍ଟ ଆସିଯାଉଛି, ତାପରେ ଯାଇକି ଇଣ୍ଡିଭିଜୁଆଲ ମାର୍କସ୍ ଆଉ କଟ୍ ଅଫ୍ ମାର୍କସ୍ ଆମର ଡିକ୍ଲେୟାର କରାଯିବ ୱେବସାଇଟ୍ରେ। ନେକ୍ସଟ ଆମେ ଦେଖ, ଏଇଠି ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ନା ଆମର ଏନେକ୍ସଚର 1 କଥା କୁହାହେଉଛି। ତ ଏଇ ଏନେକ୍ସଚର 1ରେ ଆମର କ'ଣ ରହିଛି ପିଲେ ନା ଆମର ଯେଉଁ ଡିଟେଲ୍ଡ ସିଲାବସ୍ ରହିଛି, ତା ବିଷୟ ରହିଛି। ତ ଆମେ ଆଗକୁ ସେଇ ଡିଟେଲ୍ଡ ସିଲାବସ୍ ବିଷୟରେ ଆଲୋଚନା କରିବା। ହଁ, ତା ସହିତ ଆମର ଏଇ ଡିଟେଲ୍ଡ ସିଲାବସ୍ ଆକର୍ଡ଼ିଂ ବହୁତ ଶୀଘ୍ର ଗ୍ରୁପ୍ରେ କ୍ଲାସେସ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଆମେ ପେପର 1, ପେପର 2 ଏବଂ ପେପର 3 ସମ୍ପର୍କରେ ପୁରାପୁରି ଆଲୋଚନା କରିବା। ତ ଯଦି ଆପଣମାନେ ସେଇ କୋର୍ସ ଜଏନ୍ କରିବାକୁ ଚାହୁଁଥାନ୍ତି କିମ୍ବା NTA UGC NET ପାଇଁ ପ୍ରିପେୟାର କରୁଛନ୍ତି ଆଉ ଆପଣମାନେ କୋର୍ସ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହା ଆମ ପାଖରେ ଆଭେଲେବଲ୍ ଅଛି। ଆମକୁ ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଥିରେ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଆଗକୁ ଦେଖିବା କ'ଣ ନା ଅଦର ଏଲିଜିବିଲିଟି କଣ୍ଡିସନ୍ସ କ'ଣ କ'ଣ ରହିଛି। ତ ଏଇଟା ଆମର ବହୁତ ସିମ୍ପଲ୍ ରହିଥାଏ, ଯେମିତିକି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଆବଶ୍ୟକ ଆଉ ରିଡ୍, ରାଇଟ୍, ସ୍ପିକ୍ ଏଇ ତିନିଟା ଆପଣମାନେ କରିପାରୁଥିବା ଦରକାର ଓଡ଼ିଆ ଭାଷା। ପୁଣି ରହିଛି ମ୍ୟାଟ୍ରିକୁଲେସନ୍ ଆଉ ଇକ୍ୱିଭେଲେଣ୍ଟ ଏକ୍ଜାମିନେସନ୍ରେ ଆମକୁ ଓଡ଼ିଆ ଆମର ଏଜ୍ ଏ ମିଡ଼ିୟମ୍ ରହିଥିବା ଆବଶ୍ୟକ। ତ ଏମିତି ବହୁତ ଗୁଡ଼ାଏ ଆମର କ'ଣ ରହିଛି ନା କ୍ରାଇଟେରିଆ, ଯେଉଁଟାକି ସାଧାରଣତଃ ସବୁଗୁଡ଼ାକ ଏକ୍ଜାମିନେସନ୍ରେ ରହିଥାଏ ପିଲେ। ତେବେ ନେକ୍ସଟ ଆମେ ଦେଖୁଛନ୍ତି କ'ଣ ନା ଯେତେବେଳେ କି ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆମେ ଦେଉଛନ୍ତି, ତ online application submitted to OPSC, if found to be incomplete in any respect, are liable to rejection. ତ ଯେତେବେଳେ ଆମେ କ'ଣ କରୁଛନ୍ତି ନା ଆପ୍ଲିକେସନ୍ ଦେଉଛନ୍ତି, ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ସବମିଟ୍ କଲାବେଳେ ଯଦି ଏମିତି କିଛି ଆମର ରହିଛି ଯାହାକି ଆମର ଆପ୍ଲିକେସନ୍ରେ ଇନକମ୍ପ୍ଲିଟ୍ ରହିଛି ଇନଫର୍ମେସନ୍, ତାହେଲେ ସେଟାକୁ ଆମର କ'ଣ କରାଯିବ ନା ରିଜେକ୍ଟ କରାହେଇଯିବ ବୋଲିକା କୁହାହେଇଛି। ପୁଣି admission to written examination, personality test and interview will be provisional. ତ ଏଇଟା ଆମେ ସମସ୍ତେ ଜାଣିଛନ୍ତି। If on verification any stage before or after written examination, personality test and interview, it is found that a candidate does not fulfill all the eligibility conditions, his or her candidature will be liable to rejection. ତ ଏମିତି କୌଣସି ଷ୍ଟେଜ୍ରେ ଯଦି ଆମର କ'ଣ ହେଉଛି ନା ଭେରିଫିକେସନ୍ ଟାଇମ୍ରେ ଯଦି ଆମ ଦ୍ୱାରା ଦିଆଯାଇଥିବା କୌଣସି ବି ଇନଫର୍ମେସନ୍ ହେଲା, କୌଣସି ବି ସାର୍ଟିଫିକେଟ୍ ହେଲା, ଯେଉଁଟାକି କ'ଣ ହେଉନି, ଆମର ଏଲିଜିବିଲିଟିକୁ କ୍ଲାରିଫାଏ କରୁନି ତା ବା ଭ୍ୟାଲିଡେଟ୍ କରୁନି, ତାହେଲେ ଆମେ ରିଜେକ୍ଟ ହେଇଯାଇପାରିବା ବୋଲିକା କୁହାଯାଇଛି। ପୁଣି decision of the commission in the regard to eligibility or otherwise of candidate shall be final. ତ ଏଇଟା ଆମେ ସମସ୍ତେ ଜାଣନ୍ତି, ଭେରିଫିକେସନ୍ ଟାଇମ୍ରେ ଆମର ଯାହା ବି ଆମେ ଡିଟେଲ୍ସ ଦେଇଛନ୍ତି, ତାକୁ ଭ୍ୟାଲିଡେଟ୍ କରିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ଆମେ କ୍ୱାଲିଫାଏ କରୁଛନ୍ତି, ତ ଏଇଠି ଗୋଟେ ଲିଷ୍ଟ ଦିଆଯାଇଛି, ଯେଉଁଟାକି ଆମେ ପରେ ଦେଖିବା, ଯେଉଁଥିରେ କି କେଉଁ କେଉଁ ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟସ୍ ଆବଶ୍ୟକ ହେବ ଆମକୁ ଭେରିଫିକେସନ୍ ଟାଇମ୍ରେ, ତାର ମେନସନ୍ ରହିଛି। ତେବେ ଏତିକି ହେଉଛି ପିଲେ ଆମର କ'ଣ ନା ଯେଉଁ ଆମର ଆପ୍ଲିକେସନ୍ ପାଇଁ ଆମର କ'ଣ ଦରକାର ବା ଆପ୍ଲିକେସନ୍ର ଯେଉଁ ଷ୍ଟେଜେସ୍ କ'ଣ ରହିଛି, ଏସବୁ ଜିନିଷ ଗୁଡ଼ାକ ଆମେ ଦେଖିଲେ। ଏବେ ଆମେ ଡାଇରେକ୍ଟଲି ମୁଭ୍ କରିବା how to apply. ତ ଯଦି ଆମେ ଆପ୍ଲାଏ କରୁଛନ୍ତି, ତାହେଲେ ଆମକୁ ଆପ୍ଲିକେସନ୍ ପାଇଁ କ'ଣ କ'ଣ ଦରକାର ହେବ? ତ ପ୍ରଥମତଃ ଆମକୁ କେଉଁ ୱେବସାଇଟ୍ରେ ଏଇ ଆପ୍ଲିକେସନ୍ କରାଯିବ ନା opsc.gov.in ଯେଉଁ ରହିଛି ୱେବସାଇଟ୍ ଆମର, ସେଇଥିରେ ଆମର ଏଇ ଆପ୍ଲିକେସନ୍ ରିସିଭ୍ କରାଯିବ। ଆଉ ଏନି ଅଦର ମୋଡ଼୍ ଆମର କ'ଣ ନା ରିଜେକ୍ଟ ହେବ। ଆମେ ଅଫଲାଇନ୍ ବା ଅନ୍ୟ କୌଣସି ମୋଡ଼୍ରେ ମଧ୍ୟ ୟା ପାଇଁ ଆପ୍ଲାଏ କରିପାରିବା ନାହିଁ। ଦେନ୍ କ'ଣ କୁହାହେଉଛି ଦେଖ, the candidates are requested to upload the self attested copies of the document as per para 9 of the advertisement. ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଲ୍ଫ ଆଟେଷ୍ଟ କରିକି ଯେଉଁ ଡକ୍ୟୁମେଣ୍ଟସର ଅପଲୋଡ଼ କରିବା ପାଇଁ ପଡ଼ିବ। ପୁଣି before the filling of the online application form, the candidates must go through detailed instruction available at OPSC portal. ତ ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଆରମ୍ଭ କରୁଛନ୍ତି, ତ ଡିଟେଲ୍ଡ ଯେଉଁ ଆମର ରହିଛି ଇନଷ୍ଟ୍ରକ୍ସନ୍ସ, ସେଇ ଇନଷ୍ଟ୍ରକ୍ସନ୍କୁ ପଢ଼ି ନେବା ଆବଶ୍ୟକ ବୋଲି କୁହାଯାଇଛି। ଆଉ ୱେବସାଇଟ୍ ଆମର ଦିଆହେଇଯାଇଛି, ଏଇ ୱେବସାଇଟ୍ରେ ଆମେ ଆପ୍ଲାଏ କରିପାରିବା। ତେବେ ନେକ୍ସଟ ଆମେ ଏବେ ଦେଖିବା କ'ଣ ନା ଆମର ଏଇ ଯେଉଁ କ୍ଲୋଜିଂ ଡେଟ୍ ଆଉ ଆପ୍ଲିକେସନ୍ର ରହିଛି କ'ଣ। The link for online application and submission shall available in the website from 31st January 2024. ତ ଆମର 31 ଜାନୁଆରୀରୁ ଆମର ଆରମ୍ଭ ହେବ କ'ଣ ନା ଏଇ ଯେଉଁ ଆପ୍ଲିକେସନ୍ର ପ୍ରୋସିଜରଟା, ଯେଉଁଟାକି ଗୋଟେ ମାସ ଆମ ପାଖରେ ଏବେ ଅଛି ଆପ୍ଲିକେସନ୍ ପାଇଁ। ନେକ୍ସଟ ରହିଛି କ'ଣ ନା 2/3/2024 ୟାର ଲାଷ୍ଟ ଡେଟ୍ ରହିବ, ଅର୍ଥାତ୍ ମାର୍ଚ୍ଚ 2 ଯାଏଙ୍କା ୟାର ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନ୍ ପାଇଁ। ନେକ୍ସଟର କ'ଣ ଆଉ ଗୋଟେ ଜିନିଷ ରହିଛି ଦେଖିନିଅ ଏଇଠି ନା ଯେଉଁ 2/3 ରହିଲା is the last date for submission of registered application form ଠିକ୍ ଅଛି। ତ ଯେଉଁମାନେ ବି ଆପ୍ଲିକେସନ୍ କରୁଛନ୍ତି, ଧର ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆଗରୁ ନିଶ୍ଚୟ ରେଜିଷ୍ଟ୍ରେସନ୍ ନିଜର କମ୍ପ୍ଲିଟ୍ କରିଦେଇଥାନ୍ତୁ, ଯାହାଦ୍ୱାରା କି 2-3 ଯାଏ ଆପଣମାନେ ଏଇ ରେଜିଷ୍ଟ୍ରେସନ୍ ହେଇଥିବା ଆପ୍ଲିକେସନ୍ ଫର୍ମର ସବମିସନ୍ କରିପାରିବେ। ନେକ୍ସଟ କ'ଣ କୁହାହେଉଛି? Only online applications received within the deadline, that is 2/3/2024, shall be accepted. ତ ଏଇ 2/3/2024 ଭିତରେ ହିଁ ରିସିଭ୍ ହେଇଥିବା ଆପ୍ଲିକେସନ୍ ଗୁଡ଼ାକ ଆମ ପାଇଁ ଆକ୍ସେପ୍ଟେଡ୍ ହେବ ବୋଲିକା ଏଠି କୁହାହେଇଛି। ତେବେ ନେକ୍ସଟ ଆମେ ଏବେ ଦେଖିନେବା ପିଲା, ଆମର ଯେଉଁ ସିଲାବସ୍ କ'ଣ କ'ଣ ରହିଛି। ତ ଏଇ ସିଲାବସ୍ ଭିତରେ ଆମେ ଟିକେ ଚେଞ୍ଜେସ୍ ଦେଖିପାରିବା, ଯେମିତିକି ଏଇଠି ପ୍ରଥମତଃ ରହିଲା କ'ଣ ଦେଖ ନା ଜେନେରାଲ ଇଂଲିଶ ଦିଆଯାଇଛି, ଯେଉଁଟାକି 50 ମାର୍କର। ଆମେ ଆଗରୁ ଦେଖିଲେ MCQ ପ୍ୟାଟର୍ନରେ ଆମର ଏଇ ଟେଷ୍ଟ ହେବ ଆଉ 100 କ୍ୱେଶ୍ଚିନ୍ 100 ମାର୍କ ସହିତ ଆମକୁ ଦେଖିବା ପାଇଁ ମିଳିବ। ତ ଯେଉଁ ପେପର 1 ରହିଥିଲା ଆମର ପିଲା, ସେଇଥିରେ ଆମର ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜର ପେପର ରହିଛି, ଯେଉଁଥିରେ କି ଆମକୁ କ'ଣ କରିବାକୁ ପଡ଼ିବ ନା 50 ମାର୍କର ଜେନେରାଲ ଇଂଲିଶ ଟେଷ୍ଟ ଦେବାକୁ ପଡ଼ିବ ଆଉ 50 ମାର୍କର ଜେନେରାଲ ନଲେଜର ଟେଷ୍ଟ ଦେବାକୁ ହେବ। ତ ଏଇ ଯେଉଁ ଜେନେରାଲ ଇଂଲିଶର ପେପର ରହିଛି, ଏଇଥିରେ ଆମକୁ କ'ଣ ଦେଖିବାକୁ ମିଳିବ ନା ଯେଉଁ 12th level ଆମର ରହିଛି ବା +2 ଲେଭେଲର ଆମର ଯେଉଁ ଇଂଲିଶ ରହିଛି, ସେଇ ଇଂଲିଶକୁ ଆମକୁ ଟେଷ୍ଟ ଦେବାକୁ ପଡ଼ିବ। ତ ସେଇ 12th level ଯାଏଁ ଯେଉଁ ଜେନେରାଲ ଇଂଲିଶ ରହିଛି ପିଲେ, ସେଇ ଜେନେରାଲ ଇଂଲିଶର ଆମର କ୍ୱେଶ୍ଚିନ୍ସ ଆସିବ ଆଉ ସେଇ ଲେଭେଲ୍ ଯାଇକି ଆମକୁ ପ୍ରିପାରେସନ୍ କରିବା ପାଇଁ ହେବ। ଯାହାକି ତୁମମାନେ ଏତିକିରୁ ହିଁ ଜାଣିପାରୁଥିବ ଯେ ଏଇ ଯେଉଁ ପେପର 1 ରହିଛି, ଏହାର ସିଲାବସଟା ଟିକେ ଭାଷ୍ଟ ହେବାକୁ ଯାଉଛି। ନେକ୍ସଟ ରହିଛି ଆମର କ'ଣ ଦେଖିନିଅ। ତ ଏଇ ଯେଉଁ ଜେନେରାଲ ନଲେଜ ରହିଛି, ଜେନେରାଲ ନଲେଜ ବି ଆମର ପିଲେ 50 ମାର୍କର ଟେଷ୍ଟ ହେବାକୁ ଯାଉଛି। ତ ଏଇ ଜେନେରାଲ ନଲେଜ ପୁଣି କ'ଣ କନସିଷ୍ଟ କରିବ ବା କ'ଣ ଇନକ୍ଲୁଡ଼ ଅଛି ଏଥିରେ ଦେଖିନିଅ। The paper in general knowledge will include knowledge of current events, ଅର୍ଥାତ୍ ଯେଉଁଟାକି ଆମେ କରେଣ୍ଟ ଆଫେୟାର୍ସ ବୋଲି ଜେନେରାଲି ଜାଣନ୍ତି। ତ current affairs, matters as everyday observation, ଅର୍ଥାତ୍ ଏମିତି କିଛିଟା ଯେଉଁ ଟପିକ୍ସ ରହୁଛି ଯାହାକି ଆମକୁ କ'ଣ ନା ଏଭ୍ରିଡେ ଅବଜରଭେସନ୍ ଭିତରେ ଦେଖିବାକୁ ମିଳୁଛି। Next, matters as of everyday observation and experience in the scientific aspects of life as may be expected of an educated person. ତ ଗୋଟେ ଶିକ୍ଷିତ ବ୍ୟକ୍ତିଠୁ ଆମେ ବିଜ୍ଞାନ ବା ଆମର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଅବଜରଭେସନ୍ସ ଆମେ ଆଶା କରିପାରିବା, ସେଇ ଲେଭେଲ ପର୍ଯ୍ୟନ୍ତ ଆମର ଜେନେରାଲ ନଲେଜ ଏଥିରେ ଆସିବ। ନେକ୍ସଟ ଆମର କ'ଣ ରହିଛି? The paper will also include questions on history and India, history of India and geography. ମାନେ ଇଣ୍ଡିଆର ହିଷ୍ଟ୍ରି ଆଉ ଜୋଗ୍ରାଫିରୁ କ୍ୱେଶ୍ଚିନ୍ସ ପାଇବ ତମେ। ତା ସହିତ ଆମେ କ'ଣ ପାଇବା ନା ଇଣ୍ଡିଆ ରିଲେଟେଡ୍ କିଛିଟା କରେଣ୍ଟ ଇଭେଣ୍ଟସ୍ ବିଷୟରେ ବା କିଛିଟା ସାଇଣ୍ଟିଫିକ୍ ନଲେଜ ବିଷୟରେ, ଏଇସବୁ ବିଷୟରେ ଆମେ ଏଥିରେ କ୍ୱେଶ୍ଚିନ୍ସ ପାଇବା, ଯାହାକି ଆମକୁ କୌଣସି ସ୍ପେସିଆଲ ଷ୍ଟଡିର ଆବଶ୍ୟକତା ନଥାଇକି ଆମେ ନଲେଜ ଗ୍ୟାଦର କରିପାରିବା। ତ ଆମେ ଯଦି ସାଧାରଣତଃ କହିବା, ତାହେଲେ ଆମର ଯେଉଁ ହିଷ୍ଟ୍ରି ଜୋଗ୍ରାଫି ଦଶମ ପର୍ଯ୍ୟନ୍ତ ରହୁଛି, ଯେଉଁଥିରେ କି କ'ଣ ନା ଗୋଟେ ସାଧାରଣ ଆମେ ସାହିତ୍ୟ ଇତିହାସ ସମ୍ପର୍କରେ, ଭୂଗୋଳ ସମ୍ପର୍କରେ ପଢ଼ୁଛନ୍ତି, ସେ ଲେଭେଲ ପର୍ଯ୍ୟନ୍ତ ହୁଏତ ଆମକୁ ହିଷ୍ଟ୍ରି ଆଉ ଜୋଗ୍ରାଫି ପଢ଼ିବା ପାଇଁ ହେବ। ତ ଏତିକି ହେଉଛି ପିଲା ଆମର କ'ଣ ନା ପେପର 1ର ଆମର ସିଲାବସ୍ ରହିଛି। ତେବେ ପେପର 2 ଯଦି ଆମେ ଦେଖୁଛନ୍ତି, ତାହେଲେ ଏଥିରେ ସବୁ ଗୁଡ଼ାକ ପେପର ପାଇଁ ଅଲଗା ଅଲଗା ସିଲାବସ୍ ଦିଆଯାଇଛି ପିଲେ। ଯଦି ତୁମେମାନେ ଚାହୁଁଥାଅ, ତାହେଲେ ଏଇ PDFଟା ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ସେଇ ଟେଲିଗ୍ରାମ ଗ୍ରୁପ୍ ଆମର ନିଶ୍ଚୟ ଜଏନ୍ କରନ୍ତୁ। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଇଠି ଆପଣମାନେ ଏଇ PDFଟି ପାଇଯିବେ। ତେବେ ଏବେ ଆମେ ଆଲୋଚନା କରିବା ଆମର ଯେଉଁ ଓଡ଼ିଆ ପେପର ପାଇଁ ସିଲାବସ୍ ରହିଛି। ତେବେ ଓଡ଼ିଆ ପେପର ପାଇଁ ସିଲାବସ୍ ଯେଉଁ ଆମେ ଦେଖୁଛନ୍ତି, ଆମେ ଆଗରୁ SSBର PGT preparation କରିଥିଲେ ପିଲେ। ତ SSB PGTର ଯେଉଁ ସିଲାବସ୍ ରହିଥିଲା, ସେଇ ସମାନ ସିଲାବସ୍ ବର୍ତ୍ତମାନ ଆମର ଓଡ଼ିଆ ପେପର ପାଇଁ ଏଥିରେ ଦିଆହେଇଛି। ତ ସେଇ ସିଲାବସ୍ ଭିତରେ ଆମର ଦୁଇଟା ପେପର ମଧ୍ୟ ଇନକ୍ଲୁଡ଼ ରହିଛି। ଆଉ ଏଇ ଦୁଇଟା ପେପର ଭିତରୁ ଆମର ପ୍ରଥମ ପେପରଟା ରହିଛି କ'ଣ ଦେଖ ନା ଓଡ଼ିଆ ଭାଷାର ଇତିହାସ ଓ ଓଡ଼ିଆ ସାହିତ୍ୟର ଇତିହାସ। ତ ଏଇ ସବଜେକ୍ଟ ବା ଏଇ ଟପିକ୍ ଗୁଡ଼ାକ ଆମେ ପୂର୍ବରୁ ୟୁଟ୍ୟୁବରେ ବହୁତ ଭଲସେ ମଧ୍ୟ ମୋର ଗୁଡ଼ାଏ ଆଲୋଚନା ରହିଛି। ଯଦି ଆପଣମାନେ ସେଗୁଡ଼ାକ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ତ ଏଥିରେ ଆମର ଦେଖ ପ୍ରଥମରେ 8ଟା ୟୁନିଟ୍ ଆମକୁ ଦିଆହେଇଛି। କ'ଣ ୟୁନିଟ୍ 1ରେ ରହିଛି ପିଲେ? ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଯେଉଁଠିକି ଆରମ୍ଭ କାଳରୁ ନେଇକି ଆମର ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଏଥିରେ ଦିଆହେଇଛି। ପୁଣି ୟୁନିଟ୍ 2ରେ ଆମର ଦିଆହେଇଛି ପିଲେ ଓଡ଼ିଆ ଭାଷା ସହିତ ସଂସ୍କୃତ, ପାଲି ଓ ପ୍ରାକୃତ ଭାଷାର ସମ୍ପର୍କ। ତ ସଂସ୍କୃତ, ପାଲି, ପ୍ରାକୃତ ମାନେ ଆମେ ବୁଝିପାରୁଥିବେ, ତା ଯେଉଁ ଆଧୁନିକ ଭାରତୀୟ ଓଡ଼ିଆ ଭାଷା ରହିଛି ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ରହିଛି ଓଡ଼ିଆ, ତା ସହିତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଏବଂ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କ'ଣ ସମ୍ପର୍କ ରହିଛି, ତା ସମ୍ପର୍କରେ ଆମେ ଆଲୋଚନା କରିବା। ତା ସାଙ୍ଗରେ ଆମେ ଦେଖିବା ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ, ଯେଉଁଥିରେ କି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଭାଷାମାନଙ୍କର ଆଲୋଚନା ଆମେ କରିବା। ତା ସହିତ ୟୁନିଟ୍ 4ରେ ଆମକୁ ଦିଆଯାଇଛି ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବମାନ। ତ ଯେଉଁ ବୈଦେଶିକ ଭାଷାମାନ ଆମର ରହିଛି, ସେଇ ବୈଦେଶିକ ଭାଷାମାନଙ୍କର କ'ଣ ପ୍ରଭାବ ରହିଛି ଓଡ଼ିଆ ଭାଷା ଉପରେ, ତା ସମ୍ପର୍କରେ ଆଲୋଚନା କରିବା। ପୁଣି ୟୁନିଟ୍ 5ରେ ଆମକୁ ଦେଖିବାକୁ ମିଳିଛି ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ରହିଛି, ତାହା ଦେଖିବାକୁ ମିଳିଛି। ପୁଣି ୟୁନିଟ୍ 6 ବା ୟୁନିଟ୍ 5ରେ ଆମର କ'ଣ କ'ଣ ସ୍ପେସିଫିକାଲି ଆଡ଼୍ ମଧ୍ୟ ଏଇଠି ହେଇଛି, ଯେମିତିକି ବୌଦ୍ଧଗାନ ହଉ, ଦୋହା, ପୁଣି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପୁଣି ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ ସମ୍ପର୍କରେ ଆମେ ଏଥିରେ ପଢ଼ିବା। ନେକ୍ସଟ ରହିଛି ଆମର ୟୁନିଟ୍ 6, ଯେଉଁଥିରେ କି ଓଡ଼ିଆ ସାହିତ୍ୟର ଇତିହାସର ମଧ୍ୟ ପର୍ଯ୍ୟାୟ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିରେ ଆମେ ଓଡ଼ିଆ ପୁରାଣ ଓ ସନ୍ଥ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା, ପୁଣି ପ୍ରାକ୍ ରୀତି କାବ୍ୟଧାରା ସମ୍ପର୍କରେ ଆଲୋଚନା କରିବା। ନେକ୍ସଟ ରହିଲା ଆମର ୟୁନିଟ୍ 7, ଯେଉଁଥିରେ କି ଓଡ଼ିଆ ସାହିତ୍ୟର ଇତିହାସ ହିଁ ଦେଖିବା ଆମେ ଆଉ ଉତ୍ତର ମଧ୍ୟ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କରିବା, ଯେଉଁଥିରେ କି ଓଡ଼ିଆ ରୀତି ସାହିତ୍ୟ ଏବଂ ଓଡ଼ିଆ ପଦାବଳୀ ସାହିତ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଆଧୁନିକ ପର୍ଯ୍ୟାୟ ସମ୍ପର୍କରେ। ତ ଏଇ ଆଧୁନିକ ପର୍ଯ୍ୟାୟରେ ଆମେ ଓଡ଼ିଆ ସାହିତ୍ୟରେ ନବଜାଗରଣ, ପତ୍ରପତ୍ରିକା ସମ୍ପର୍କରେ, ପ୍ରବନ୍ଧ ସମ୍ପର୍କରେ, ଗଳ୍ପ ସମ୍ପର୍କରେ, ଉପନ୍ୟାସ ସମ୍ପର୍କରେ, କବିତା ଆଉ ନାଟକର ଯେଉଁ କ୍ରମ ବିକାଶ ରହିଛି, ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଏଇ ଯେଉଁ ୟୁନିଟ୍ ବା ଏଇ ଯେଉଁ ପେପର ରହିଛି ପିଲେ, ଇଏ ବି ବହୁତ ଅଧିକା ହେବାକୁ ଯାଉଛି ବା ଏଇ ପେପରର ଯେଉଁ ସିଲାବସ୍ ରହିଛି, ଆମକୁ ଦେଖିବା ପାଇଁ ୟୁନିଟ୍ 8ଟା ଛୋଟ ଛୋଟ ଦେଖାହେଉଛି, କିନ୍ତୁ ୟାର ସିଲାବସ୍ଟା ବହୁତ ଭାଷ୍ଟ ହେବାକୁ ଯାଉଛି। ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପଢ଼ିବା ପାଇଁ ରହିବ ଏଥିରେ। ତେବେ ପରବର୍ତ୍ତୀ ପେପର ଯେଉଁଟା ରହିଛି, ଯେଉଁଥିରେ କି ଆମକୁ ସାହିତ୍ୟର ବିଶେଷ ଅନୁଶୀଳନ କରିବା ପାଇଁ ପଡ଼ିବ, ଯେଉଁଥିରେ କି କିଛି ବ୍ୟକ୍ତିଙ୍କର ସାହିତ୍ୟମାନଙ୍କ ସମ୍ପର୍କରେ ଦିଆଯାଇଛି, ତା ବିଷୟରେ ଆମକୁ ବହୁତ ଭଲରେ ଆଲୋଚନା କରିବା ପାଇଁ ହେବ। ଯେଉଁଥିରେ କି ୟୁନିଟ୍ 1ରେ ଆମକୁ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ତଥା ଅଚ୍ୟୁତାନନ୍ଦ ଦାସ, ଅର୍ଥାତ୍ ସାରଳା ଯୁଗଠୁ ନେଇକି ପଞ୍ଚସଖା ଯୁଗ ପର୍ଯ୍ୟନ୍ତ ଆମକୁ ସାହିତ୍ୟର ଆଲୋଚନା କରିବା ପାଇଁ ହେବ। ପରବର୍ତ୍ତୀ ଆମେ ଦେଖିବା ବତ୍ସ୍ୟ ଦାସ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ, ଏଇମାନଙ୍କର ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ପୁଣି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ଏବଂ ବଳଦେବ ରଥଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ଆମେ ୟୁନିଟ୍ 3ରେ। ୟୁନିଟ୍ 4ରେ ଆମେ ଦେଖିବା ବ୍ରଜନାଥ ବଡ଼ଜେନା, ଗୋପାଳକୃଷ୍ଣ, ବନମାଳୀ ଏବଂ ଭୀମ ଭୋଇ, ଏଇମାନଙ୍କ ସାହିତ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ପୁଣି ୟୁନିଟ୍ 5ରେ ଆମକୁ କ'ଣ ଦିଆଯାଇଛି ଦେଖ ନା, ଫକୀର ମୋହନଙ୍କ ସାହିତ୍ୟ, ରାଧାନାଥ ରାୟଙ୍କ ସାହିତ୍ୟ, ମଧୁସୂଦନ ରାଓଙ୍କ ସାହିତ୍ୟ ଏବଂ ରାମଶଙ୍କର ରାୟଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ୟୁନିଟ୍ 6ରେ ମଧ୍ୟ ଗଙ୍ଗାଧର ମେହେରଙ୍କ ସାହିତ୍ୟ, ବିଶ୍ୱନାଥ କରଙ୍କ ସାହିତ୍ୟ, ନନ୍ଦକିଶୋର ବଳଙ୍କ ସାହିତ୍ୟ ଏବଂ ନୀଳକଣ୍ଠ ଦାସଙ୍କ ସାହିତ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ତା ସାଙ୍ଗରେ ୟୁନିଟ୍ 6 7ରେ ଆମେ କାଳିନ୍ଦୀଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ, ଗୋଦାବରୀଶ ମହାପାତ୍ର ଇତ୍ୟାଦିଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ପୁଣି ୟୁନିଟ୍ 8ରେ ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ ଏବଂ ଗୁରୁପ୍ରସାଦ ମହାନ୍ତିଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ତେବେ ଏତିକି ହେଉଛି ପିଲା ଆମର ପେପର 2 ଏବଂ ପେପର 3 ଯେଉଁ ଆମେ ଦେବା ଓଡ଼ିଆ ପେପରର, ତା ପାଇଁ ଆମେ ଏଥିରେ ଆଲୋଚନା ଦେଖିଲେ ବା ସିଲାବସ୍ କ'ଣ ରହିଛି ତାହା ଆମେ ଦେଖିଲେ। ତେବେ ଏହି ସିଲାବସ୍ ଅନୁଯାୟୀ ଆମର ଚ୍ୟାନେଲରେ ବହୁତ ଶୀଘ୍ର ଆମର ପେଡ୍ କ୍ଲାସେସ୍ ଆରମ୍ଭ ହେବାକୁ ଯାଉଛି। OPSC PGT ପାଇଁ ତଥା NTA UGC NET ପାଇଁ ମଧ୍ୟ ଆମର କ୍ଲାସେସ୍ ଆରମ୍ଭ ହେବାକୁ ଯାଉଛି 2 ଜାନୁଆରୀରୁ। ତ ଯେଉଁମାନେ ଆଗ୍ରହୀ ଅଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ, ତଥା ଏଇ ସିଲାବସ୍ ବା ଆପ୍ଲିକେସନ୍ ପ୍ରୋସିଜର୍ ସମ୍ପର୍କରେ ଯଦି କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଏବଂ ଏହା ସମ୍ପର୍କରେ ଆଲୋଚନା କିଛି ଚାହୁଁଥିଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆମର ଡିସ୍କ୍ରିପ୍ସନରେ ରହିଛି, ସେଥିରେ ଆମ ସହିତ ଜଏନ୍ କରନ୍ତୁ। ଏବଂ ଆଲୋଚନାଟି କିପରି ଲାଗିଲା କମେଣ୍ଟ ବକ୍ସରେ ମଧ୍ୟ ମୋତେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।